ରାଉରକେଲା ଏସ୍ମିଲ୍ ଛକ ନିକଟରେ ଏକ ଅଘଟଣ ଦେଖିବାକୁ ମିଳିଛି। ସକାଳ 10 ଘଟିକା ସମୟରେ କଲୁଙ୍ଗା ଭୀମ ଧରେଇଙ୍କ ଏକମାତ୍ର ପୁଅ ସୁମିତ ଧରେଇ, ବୟସ 32, ଓ ତାଙ୍କ ସାଙ୍ଗ ଦିଲୀପ, ବୟସ 18, ଦୁଇ ଜଣ କିଛି କାର୍ଯ୍ୟ ପାଇଁ ନିଜର ମୋଟର ସାଇକେଲରେ ଯାଉଥିବା ବେଳେ ରାଉରକେଲାରୁ କଲୁଙ୍ଗାକୁ ପ୍ୟାସେଞ୍ଜର ନେଇ ଆସୁଥିବା OR 14 K 0034 Kashif mini bus ସମିଲ ଛକରୁ 300 ମିଟର ଦୂରରେ ଦେଇଥିଲା ଏହି ଦୁଇ ସାଙ୍ଗକୁ ଧକ୍କା। ଘଟଣାସ୍ଥଳରେ ସୁମିତଙ୍କ ଜୀବନ ଉପରେ ବିପଦ ଥିବାବେଳେ ଦିଲୀପଙ୍କ ଅବସ୍ଥା ଗୁରୁତର ହୋଇଥିଲା। ସାଙ୍ଗେ ସାଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁମିତ ଓ ଦିଲୀପଙ୍କୁ ପ୍ରଥମେ ହସ୍ପିଟାଲ ପଠାଇଥିଲା। ହସ୍ପିଟାଲରେ ଡାକ୍ତର ସୁମିତଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ବସ୍ର ଡ୍ରାଇଭର ଫେରାର ହୋଇଥିବା ବେଳେ ଘଟଣାସ୍ଥଳରୁ ବସ୍କୁ ଜବତ କରି ଅଟକ ରଖିଛି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ଘଟଣାର ସଠିକ୍ ତଦନ୍ତ କରି ନ୍ୟାୟ ପାଇଁ ମୃତକଙ୍କ ପରିବାର ବ୍ରାହ୍ମଣୀ ତରଙ୍ଗ ଥାନା ଅଧିକାରୀଙ୍କ ପାଖରେ ନିବେଦନ କରିଛନ୍ତି।
उधर से गाड़ी आ रहा था, इधर से घुसा दिया गाड़ी।
कौन चला, कौन रहा था?
जिसको एक्सीडेंट हुआ वही।
एक्चुअली गलती किसका था? आपका, आप लोग का गलती था ना ड्राइवर, वो बड़ी गाड़ी का गलती था?
ड्राइवर का गलती था।
आप इस
ମୁଁ ତ ଦୋକାନରେ ଥିଲି, ମୋ ପାଖରେ ଫୋନ୍ ଆସିଲା। ସେ ଦିଲୀପ ଫୋନ୍ କଲା କି ଆକ୍ସିଡେଣ୍ଟ ହେଇଯାଇଛି, ଆସ। କହିଲା କି ଗାଡ଼ି ବାଲା ଚଢ଼େଇ ଦେଇଛି। ସେ ମୋ ମାମୁଁ ଅଛନ୍ତି।
ସକାଳେ ତା ବାପାକୁ ମାଗିଲା ଗାଡ଼ି, ମୁଁ ପଇସା ଜଣଙ୍କଠୁ ଆଣିବି ବୋଲିକି ମାଗିଲା ପଇସା। ତା ବାପା ବାଇକ୍ ଦେଲେ। ସେ ଗୋଟେ ପିଲାକୁ ସାଙ୍ଗରେ ନେଇକି ବାହାରିଲା। ସାଙ୍ଗରେ ନେଇକି ବାହାରିଲା, ହେଲେ ଗାଡ଼ି ସେ ପିଲା ଚଲାଉଥିଲା ନା ଇଏ ଯାହାର ଆକ୍ସିଡେଣ୍ଟ ହେଲା ସେ ଚଲାଉଥିଲା ଜଣା ନାହିଁ। ହେଲେ ସେ ବି ଟ୍ରିଟମେଣ୍ଟ ହେଉଛି। ହେଲେ ସେ ସମିଲ ଛକରେ ଡାଉନରେ ଟର୍ଣ୍ଣିଂରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ସ୍ପଟ୍ ଡେଥ୍ ହେଇଗଲା।
ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ଉତ୍କଳ ସଂଘର୍ଷ।